ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଜିର ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍ ଆପଣଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ଟା ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାପରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜି ବ୍ଲଗ୍ଟା କେଉଁ ଟପିକ୍ ଉପରେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆସିଯାଆନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ଆଉ ଥରେ welcome କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆଜି ମୋର ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ଦେଖା ହୁଅନ୍ତୁ। 21 ଇୟର୍ସର ଫ୍ରେଣ୍ଡସିପ୍ ଆମର। 2001ରୁ ସ୍କୁଲ, କଲେଜ, ଟ୍ୟୁସନ୍ ସବୁଠି ଏକାଠି। ଏନା ବୁବୁ ଏବେ ସମ୍ବଲପୁର ରହୁଛି, ପୁରୀ ରହୁଥିଲା ଆଗ, ଏବେ ରଥଯାତ୍ରା ପାଇଁ ବୁଲିବାକୁ ପୁରୀକି ଆସିଛି। ବୁବୁ, କ'ଣ କହିବୁ କହ?
ବହୁତ ଖୁସି ଲାଗିଲା।
ମୁଁ ବ୍ଲଗିଂ ଚ୍ୟାନେଲ୍ ଖୋଲିଛି, କ'ଣ କହିବୁ କହ?
ମାନେ ଲାଷ୍ଟ 3.5 ବର୍ଷ ପରେ ଆମେ
2019ରେ ଆମେ ଦେଖା ହେଇଥିଲୁ ଲାଷ୍ଟ ଫେବୃଆରୀରେ, ତାପରେ ଆଉ ଦେଖା ହେଇ ଆସିବୁ।
ଆଉ ନିଶ୍ଚିତ ଆସିବି ପୁଣି, ଆଉ ଏଇ ଭିତରେ ଆସିବି। ଏଇଟା ସବୁ କ୍ରେଡ଼ିଟ୍ ବାବୁ ପାଇଁ, କାରଣ ଆମେ ମାନେ ଅଚାନକ ପ୍ଲାନ୍ କଲୁ ପୁରୀ ଆସିବା ଲାଗି। ଆଉ ଯେତେବେଳେ ପୁରୀ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ତୋତେ ମେସେଜ୍ କଲି। ମୁଁ କହିଲି ନାଇଁ ଓଟା।
ତୁ ଲାଷ୍ଟ ଟାଇମ୍ ଆସିଲେ ଦେଖା ହେଇନଥିଲୁ ମୋ ସାଙ୍ଗରେ।
ନା, ମୁଁ ସେଦିନ ଆକ୍ଚୁଆଲି ଖାଲି ହୋଟେଲରୁ ହିଁ ଷ୍ଟେସନକୁ ପଳେଇଲି।
ଆଚ୍ଛା।
ତାପରେ ନିଶ୍ଚିତ ବହୁତ ଖୁସି ଲାଗିଲା ଏତେ ବର୍ଷ ପରେ। ମୋ ଫ୍ରେଣ୍ଡର ବ୍ଲଗ୍ ଶକ୍ତି ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ବହୁତ ଭଲ ଭଲ କଣ୍ଟେଣ୍ଟ ଆଣୁଛି, ନିଶ୍ଚିତ କରନ୍ତୁ। ବହୁତ ଭଲ ଲାଗୁଛି, ମୁଁ ବି ଦେଖୁଛି, ମୋତେ ବହୁତ ମାନେ କଣ୍ଟେଣ୍ଟ ଭଲ ଲାଗୁଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଶକ୍ତି ଓଡ଼ିଆ ବ୍ଲଗ୍।
ଆମେ ଯାଉଛୁ ଷ୍ଟଲ୍କୁ, ଚାଲନ୍ତୁ, ଆପଣ ଆଉ ଟିକେ ପରେ ମିଶୁଛି। ବାଏ। ଗାଡ଼ି ଆଉ ଆଶ୍ରମ ଚକଟୁ ଆଗକୁ ଛାଡ଼ୁନି। ଆଜି ଠାକୁର ପହଣ୍ଡି ହେଇଯିବେ ଗୁଣ୍ଡିଚା ମନ୍ଦିର ବୋଲି ଆମେ ଚାଲିକି ଯାଉଛୁ ଆଶ୍ରମ ଚକଟୁ। ଆଜି ତିନି ଠାକୁର ଯିବେ ଗୁଣ୍ଡିଚା ମନ୍ଦିର ଭିତରକୁ ପହଣ୍ଡି, ସେଥିପାଇଁ ଏତେ ଗହଳ ଅଛି। ସବୁଦିନ ଗହଳ, ଆଜି ଟିକେ ଅଧିକ ଅଛି, ଠାକୁରଙ୍କ ଦର୍ଶନ ପାଇଁ ଲୋକ ଯାଉଛନ୍ତି ବୋଲି। ଦେଖନ୍ତୁ, ଏ ହେଉଛି ଜଗନ୍ନାଥଙ୍କ ଫେମସ୍ ଟଙ୍କ ତୋରାଣୀ ଅଛି। ଯେ ଅବଢ଼ା ତ ବାହାର ନଥିବ, କାଲି ପରଦିନ ଯାହା ରଖୁଥିବ ନା କି? କାହିଁକି ଅବଢ଼ା ତ ଠାକୁର ଘରକୁ ଗଲେ ନା ଗଲେ ବାହାର। ଆଚ୍ଛା। ଚାଲନ୍ତୁ, ଆମେ ଷ୍ଟଲ୍କୁ ଯାଉଛୁ, ଆପଣ ଆସନ୍ତୁ, ଆମ ସହିତ ଯିବେ। ଦେଖୁନ୍ତୁ, ଆମେ ମୀନା ବଜାର ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ ଆଜି କେତେ ରସ୍ ମୀନା ବଜାର ଭିତରେ। ଏଠି ସବୁ ବେଡ଼ସିଟ୍, ତକିଆ ଖୋଳ ମିଳୁଛି, ଡୋର୍ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ସବୁ। ବ୍ରହ୍ମପୁର ଆଚାର ପାମ୍ପଡ଼, ବଡ଼ ବଜାର। ଆସୁନ, ଆସ। ଆମେ ଯାଉଛୁ ପଲିଶ୍ରୀ ମେଳା ବଳନାଥ ବିଦ୍ୟାପୀଠ ଭିତରକୁ। ଚାଲନ୍ତୁ, ଯିବେ ଆପଣ ଆମ ସହ। ପଲିଶ୍ରୀ ମେଳା ଏଇଠି ସବୁଠୁ ବଡ଼ ହୁଏ ନା କି? ପଲିଶ୍ରୀ ମେଳା ଯେତେ ବଡ଼ ଗ୍ରାଉଣ୍ଡ ଭିତରେ ହବ। ଲାଇଟ୍ ଲାଗିଗଲାଣି, ଇଭିନିଂ ହେଲାଣି ତ ଲାଇଟ୍ ଲାଗିଗଲାଣି ସବୁ। ବର୍ଷା ପାଗ ବି ଅଛି। ପଲିଶ୍ରୀ ମେଳା ଭିତରଟା କେତେ ଗହଳ ଦେଖନ୍ତୁ। ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ ପଲିଶ୍ରୀ ମେଳା ଭିତରେ। ଜାତୀୟ ସ୍ତରୀୟ ପଲିଶ୍ରୀ ମେଳା। ଲ୍ୟାମ୍ପଟା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି ନା?
ଟେଷ୍ଟି କ୍ଷୀର ପୋଡ଼ ପିଠା ବା ସିଗ୍ନେଚର ଡିସ୍, ବଢ଼ିଆ ଟେଷ୍ଟି ଲାଗୁଛି। ବଢ଼ିଆ ଲାଗୁଛି ନା?
ପୁରା ଇନୋଭେଟିଭ।
ପଲିଶ୍ରୀ ମେଳା ବୁଲି ସାରିଲେ ଏବେ ଆଗକୁ ଯାଉଛୁ। ତାହେଲେ ଆପଣ ଆଉ ଟିକେ ପରେ ମିଶୁଛି। ଫାଇନାଲି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଭଲ ଲାଗେ ତାହେଲେ ନିଶ୍ଚୟ like, share, comment and subscribe କରିବେ। ସବସ୍କ୍ରାଇବ୍ ପାଖରେ ଥିବା bail icon all notification click କରିବେ, ଯାହାଫଳରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ ଆପଣ ସହଜେ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କ ସହିତ ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।
ବାଏ।